ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଥିବା ଦୁର୍ନୀତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜନ ଅଧିକାର ସୁରକ୍ଷା ମଞ୍ଚ। ଆଜି ଗିରାସିଙ୍ଗା ସ୍ଥିତ ଜଗନ୍ନାଥ ବନ ପ୍ରକଳ୍ପଠାରେ ସାଧାରଣ ବୈଠକରେ ମଞ୍ଚର ଆବାହକ ସତ୍ୟଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଦେଷ୍ଟା ଶ୍ରୀନିବାସ ସାହୁ, ପରଦେଶୀ ବେହେରା, ବିକାଶ ରଞ୍ଜନ ସାହୁ, ଆଶୁତୋଷ ଦାସ ଉପସ୍ଥିତ ଥିଲେ। ତେବେ ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ସବୁ କାର୍ଯ୍ୟାଳୟରେ ବୃଦ୍ଧି ପାଉଥିବା ଦୁର୍ନୀତି, ଅବହେଳା ଓ ଲୋକଙ୍କୁ କରାଯାଉଥିବା ହଇରାଣ ହରକତକୁ ନେଇ ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ପାଲଝାର କୃଷି ବିଭାଗ ଫାର୍ମ ଓ ସବୁ ପଞ୍ଚାୟତରେ ଚାଲିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତାରେ ଚାଲିଥିବା ଲୁଟ୍ ଓ ଜାଲିଆତି ବୈଠକରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହୋଇଥିଲା। ତେବେ ଜିଲ୍ଲାର ସ୍ୱାର୍ଥ ତଥା ଲୋକଙ୍କ ସ୍ୱାର୍ଥକୁ ନେଇ ଆବଶ୍ୟକ ହେଲେ ଆଗାମୀ ଦିନରେ ମଞ୍ଚ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆବାହକ ସତ୍ୟଜିତ ପଣ୍ଡା। ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।